ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଜି ଆପଣ ଥମ୍ବନେଲରୁ ଦେଖିକି ଜାଣିଥିବେ କି କ'ଣ କରିବି। ମମିଙ୍କ ଉପରେ ଆଜି ଗୋଟେ ଡିଫରେଣ୍ଟ ୟୁନିକ୍ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। କୁହନ୍ତି କିଛି ଡିଫରେଣ୍ଟ କର ରଶ୍ମି, ତ ଟ୍ରାଏ କରୁଛି କି ମମିଙ୍କ ଉପରେ ଆଜି ମେକଅପ୍ ଭିଡ଼ିଓ ସୁଟ୍ କରିବି, ମେକଅପ୍ କରିବି। ନର୍ମାଲି ସେ ମେକଅପ୍ ହୁଅନ୍ତିନି। ଇଭେନ୍ ତାଙ୍କ ମ୍ୟାରେଜ୍ ଟାଇମ୍ରେ ତମେ କେବେ ହେଇଛ? ତ ବୁଝିପାରୁଥିବେ କି ତାଙ୍କ ମ୍ୟାରେଜ୍ ଟାଇମ୍ରେ ହେଇନାହାନ୍ତି, ବଟ୍ ମୁଁ ଏବେ ତାଙ୍କର ମେକଅପ୍ କରିବି। ଆଉ କ'ଣ କରିବା, ସେ ଲଗାନ୍ତି ରେଗୁଲାର ଲାଇଫ୍ରେ ତାଙ୍କର ଲଗାନ୍ତି ଆମର କ'ଣ ଯେ ଫେୟାର ଲଭଲି। ଦେଖେଇଥିଲି ଯେତେବେଳେ ଯେଉଁ ମୋର ସ୍କିନ୍ର ଗୋଟେ ବ୍ୟୁଟି ରେମେଡ଼ି କରିଥିଲି, ସେଇ ଟାଇମ୍ରେ ଆପଣଙ୍କ ସହିତ ସେୟାର କରିଥିଲି ସେଇଟା। ସେ ଫେୟାର ଲଭଲି ଲଗାନ୍ତି ଡେଲି ଲାଇଫ୍ରେ, ବହୁତ ସାରା ଲଗେଇ ନିଅନ୍ତି ଆଉ ପାଉଡ଼ର ଲଗାନ୍ତି ଡେଲି ଲାଇଫ୍ରେ ତାଙ୍କର ସେତିକି ବାସ୍। ସକାଳୁ ହିଁ ହେଇସାରିଥିଲେ ପୂଜା କଲା ଟାଇମ୍ରେ। କ୍ୟାମେରା ମୁଭ୍ ହେଉଛି ତ ଯିଏ କ୍ୟାମେରା ମୁଭ୍ କରୁଥିଲା ସେ ହେଉଥିଲା, ଜାଣିଛନ୍ତି ଆପଣ ମୋ ବ୍ଲାକ୍କୁ ସାଉଣ୍ଡ ବି ଆସିବ। ତ କ୍ୟାମେରା ମୁଭ୍ କରୁଛି ବ୍ଲାକି ପାଖକୁ, ମମି ପାଖକୁ ଆସିବା ଚକ୍କରରେ ସେ ମୁଁ କ୍ୟାମେରା ମୁଭ୍ କରୁଛି, ସେଥିଲାଗି ମୁଁ ତାକୁ ନେଇକି ବନ୍ଦ କରିବାକୁ କହିଲି। ତ ବେଡରୁମ୍ରେ ବନ୍ଦ କରାଇଛି, ତାପରେ ଟର୍ଚର କରାହେଉନି। ବାସ୍ ଜଷ୍ଟ ଭିଡ଼ିଓ ସୁଟ୍ ସରିଲେ ନା ତାକୁ ବାହାର କରିକି ନେଇକି ଆସିବି। ସୋ ଥଣ୍ଡା ହେଇଯାଇଛି। ଥଣ୍ଡା ତ ହେଇଛି କିନ୍ତୁ ଛାଡ଼ିନି କିଏ ସେଠୁ। ତ ମମି ଅଲରେଡ଼ି ଗୋଟେ ମିନିଟ୍ ସେ ଏମିତି ପରେଶାନ କରିବ। ମୋର ଏଇଟା ଆଜି ବ୍ଲୁପର ଭିଡ଼ିଓ ହେବ। ବ୍ଲୁପର କ'ଣ, ବ୍ଲଗ୍ ହିସାବରେ ହିଁ ଯିବ ଏଇଟା। ତ ସାଉଣ୍ଡ ଆସିବ ହିଁ ଆପଣମାନଙ୍କୁ। ମମିଙ୍କ ସିନ୍ଦୁରଟା ତ ଲାଗିଛି, ସେଇଟାକୁ କିଛି କରିବିନି, କିନ୍ତୁ କ'ଣ କ'ଣ ୟୁଜ୍ କରିବି ଆପଣମାନଙ୍କୁ କହିଦେଉଛି। ନେବି ଆଜି ବିବି କ୍ରିମ୍ ୟୁଜ୍ କରିବା। ସୋ ବହୁତ କଷ୍ଟରେ ରାଜି ହେଇଛନ୍ତି ମମି, ଖାଲି ଖାସ୍ କରିକି ମୋ ପାଇଁ ରାଜି ହେଇଛନ୍ତି। ତ ଆପଣମାନଙ୍କୁ ଯଦି ଟିକେ ବି ପସନ୍ଦ ଆସିବ ନା, କର ମମି ଗୋଟେ ଲାଇକ୍ ଦେବାକୁ। ତ ସେ କହିବେନି, ଗୋଟେ ଲାଇକ୍ ଦିଅନ୍ତୁ। ଦୁଷ୍ଟୁ, କ୍ୟାମେରା ମୁଭ୍ ହେଉଛି ବେଟା। ତ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ ଆପଣମାନଙ୍କୁ, ସେୟାର ମଧ୍ୟ କରନ୍ତୁ। ଯେତିକି ଅଧିକରୁ ଅଧିକ ସେୟାର କରିବେ ତ ଆପଣମାନେ ବି ଖୁସି ହେବେ ଦେଖିବା ପାଇଁ, ଏଣ୍ଟରଟେନମେଣ୍ଟ ହେବେ ଆଉ ମୋତେ ବି ଖୁସି ଲାଗିବ। ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟା ଅଛି ନା, ତାକୁ ପ୍ରେସ୍ କରନ୍ତୁ। ତାକୁ ପ୍ରେସ୍ କଲେ ଅଲ୍ ତିନିଟା ନୋଟିଫିକେସନ୍ ଆସିବ, ତିନିଟା ଅପସନ୍ ଆସିବ। ଅଲ୍ ଅପସନ୍ଟାକୁ ପ୍ରେସ୍ କରିଦିଅନ୍ତୁ ଆପଣମାନେ। ତ ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଏମିତି ଗୋଟେ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚିବ। ତ ଏଇଟା କେବେ ଜଲ୍ଦି ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପହଞ୍ଚେଇ ଦେବି ଆପଣମାନଙ୍କ ପାଖରେ। କିନ୍ତୁ ପ୍ରଥମେ ଲଗେଇ ନେବା ଡଟ୍ ଡଟ୍ କରିକି। ତ ଆଜି ତାଙ୍କୁ ପୁରା ମୁଁ ହିରୋଇନ୍ ବନେଇଦେବି ମୋ ମମି। ନାଇଁ ମମି, ହେଁ କହିବନି କିଛି ହେଲେ। ତ କ'ଣ କରିବା, ହାତରେ ବ୍ଲେଣ୍ଡ କରିନେବି ଭାବୁଛି, ବଟ୍ ସ୍ପଞ୍ଜ ବି ୟୁଜ୍ କରିନେବି। ସାଉଣ୍ଡ ଆସିବ। ପବଜି ଲଭର କେତେ ଜଣ ପ୍ଲେୟର ଅଛନ୍ତି। ମୋ ମମି ବହୁତ ଖୁସି। ତାଙ୍କୁ ନା ମୁଁ ଛୋଟ ଛୁଆ ହେଇଥିଲି, ଛୋଟ ଛୁଆ ମାନେ ଏତେ ଛୋଟ ନୁହଁ, କେତେ 10 ଇୟର୍ ହେଇଥିବ। ମୁଁ ତାଙ୍କୁ ଖୁସି ଲାଗେ ମୋତେ ତାଙ୍କର ଚୁଟି ସଜାଡ଼ିବାକୁ, ନହେଲେ ତାଙ୍କ ଫେୟାର ଲଭଲିରେ ଏମିତି ମେକଅପ୍ କରିବାକୁ। ତ ତାଙ୍କୁ ନିଦ ଆସିବ ଏମିତି ଲାଗିଲେ, ତ ତାଙ୍କୁ କହିବେ କି ତୁ ମୋର ଯେତିକି ପାରୁଛୁ ସେମିତି ଏମିତି କରେ। ତ ସେ ଟାଇମ୍ରେ ଦେଖେଇବାର ଏବେ ମନେ ପଡ଼ୁଛି ସେଇ ମୋମେଣ୍ଟଟା କି ତାଙ୍କୁ ଏବେ ନିଦ ନ ଆସିଯାଉ ଏମିତି ଦେଖିବା ଚକ୍କରେ, କାହିଁକି ଆଜି ସେ ଶୋଇ ବି ନାହାନ୍ତି ଦିନରେ। ତ ଆଇ ଏବେ ମଡ଼େଲ ବନୁଛନ୍ତି, ତୁ ଡିଷ୍ଟର୍ବ କରନି। ମଜା ଲାଗୁନା ମୁଁ। ଆଉ ଗୋଟେ କଥା କହିବି, ମେକଅପ୍ ଭିଡ଼ିଓ ସୁଟ୍ କରୁଛି ତ 3 କ୍ଲାସ୍ କି 4 କ୍ଲାସ୍ ପଢ଼ୁଥିବି, ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ଥିବି। ସେଇ ଟାଇମ୍ରେ ମାନେ କ'ଣ କରେଣ୍ଟ ଏମିତି ଗ୍ୟାସ୍ ସରିଯାଇଥିଲା, ଚୁଲିରେ ମମି ରୋଷେଇ କରୁଥିଲେ। ତ କଟନ୍ ଲୁଗାଟା, କଟନ୍ ଲୁଗା ପିନ୍ଧିନଥିଲା ତ, କଟନ୍ ଲୁଗା ପିନ୍ଧିଛନ୍ତି। ମୁଁ କ'ଣ କରିଛି, ତାଙ୍କେ ଲାଗିଛନ୍ତି, ମୁଁ ତାଙ୍କ ପଛପଟେ ବସିକି ପେପରରେ ଲାଗିଥିଲି। ପେପରରେ ଲାଗୁ ଲାଗୁ ନା କ'ଣ କରିଛି, ତାଙ୍କର ସେ ଟାଇମ୍ରେ ଲୁଗା ପଛରେ ଲଗେଇ ଦେଇଛି। କଟନ୍ ଶାଢ଼ୀ ଆମର କୁହନ୍ତି ଏଇଟାକୁ ନା, କଟନ୍ଟା ନା, ତ ଶାଢ଼ୀଟାକୁ ଆମର ଲୁଗା ଏପଟେ କହିଦିଅନ୍ତି ବ୍ରହ୍ମପୁର ସାଇଡ଼୍ରେ। ତ ବୁଝିପାରୁଥିବେ କି ସେଇ ଟାଇମ୍ରେ ପଛପଟେ ମାନେ କେହି ନଥିଲେ, ତ ହଠାତ୍ ମମିକି ଲାଗିଲା କି ମୋତେ ତ ଜାଣିବି କାହିଁକି କହିଲେ, ତ ସେଇଟା ନା ଗୋଟେ ଇଏ ମୁମେଣ୍ଟ। ତ ମମି ଏତେ ମୋତେ ବାଡ଼େଇବା ପାଇଁ ଗୋଡ଼େଇଛନ୍ତି। ତ ଭଲ ଭାବରେ ତ ଏଠି ବ୍ଲେଣ୍ଡ ହେଇଗଲାଣି ଆମର କ୍ରିମ୍। ତ ଏବେ ମୁଁ ୟୁଜ୍ କରିବି ମେବଲିନ୍ର ହ୍ୱାଇଟ୍ ଫେସ୍ କମ୍ପାକ୍ଟଟା। ତାଙ୍କ ବିବି କ୍ରିମ୍କୁ ସେଟ୍ କରିନେବା। ଆଉ ତାଙ୍କ ଛୋଟ ମାନେ ପୁଅ, ମାନେ ମୋ ମମିର ପୁଅ ହେଉଛି ଗୋଟେ, ଆଉ ଗୋଟେ ତାଙ୍କ କଳାଟା ବ୍ଲାକୁ। ସେ ପୁଣି ଥରେ ଡିଷ୍ଟର୍ବ କରିବା ପାଇଁ ରୁମରୁ ବାହାରି ଆସିଲାଣି।
ବଡ଼ ଫ୍ୟାନ୍, ଟେବୁଲ ଫ୍ୟାନ୍ ତ।
ନାଇଁ ରେ।
Table fan, ceiling fan, table fan.
ତୁ ମାନେ ମୋର ଭିଡ଼ିଓ କ'ଣ ଡିଷ୍ଟର୍ବ କରିବ ଆସିଲା କ'ଣ? ରହ ରେ।
Ceiling fan.
ତୁ ରହ ରେ।
Ready, ready.
ମୁଁ ରେଡ଼ି ହେଇକି ଅଛି ଏକା, ମୁଁ ଖାଲି ଇଏ କରିଦିଏ।
ଖାଇ ପିଅ ନା, ଖାଇ
କ'ଣ ଖାଇଛୁ ତୁ?
ନାଇଁ।
ଖାଇଛୁ ନା?
ଯା ତୁ ଯା। ପୁରା ମାନେ ଏଇଟା ବ୍ଲଗ୍ ହିଁ, ଆପଣ ବୁଝିପାରୁଥିବେ। ତ ହେଇଗଲା, ତାଙ୍କର କମ୍ପାକ୍ଟ ମୁଁ ଲଗେଇ ସାରିଲି। କ'ଣ କରିବା ଆଉ? ଟିକେ I shadow ମଧ୍ୟ ଲଗେଇଥାନ୍ତି। ଏବେ ରିସେଣ୍ଟଲି ମୋ ଦୁଷ୍ଟୁ କୁନାଲର I shadow ଲଗେଇକି ବସିଥିଲା ନା ଧନ? ହଁ, ଭୁଲ କରିଦେଲି। I shadow, I shadow ବେଲେ ମାନେ ଆମର ଏଠି କୁହନ୍ତି। ଏତେ ଡିଷ୍ଟର୍ବ କରିବା ସବୁ ଦୁଷ୍ଟକୁ ମତେ ରହିଲୁ ନା ବେଟା? ତାଙ୍କର ନା ଇଏ ଡାଇବେଟିସ୍ ଲାଗି ଦାନ୍ତ ହେଇଛି, ପ୍ଲିଜ୍ ଇଏ କରିବେ। ଏ ବନ୍ଦ କର। ତାଙ୍କ ମ୍ୟାରେଜରେ ମଧ୍ୟ ହେଇନଥିଲି ଏତିକି ଆଜି ମୁଁ ତାଙ୍କୁ କରେନି। ଗୋଟେ ଡିଫରେଣ୍ଟ ଗୋଟେ ହବ ନା, ସମସ୍ତେ ଅବି ରାଜି ହେବେନି ମୋ ମେକଅପ୍ କରିବା ପାଇଁ କି ମୁଁ ମୋତେ ମୋ ଉପରେ ଟ୍ରାଏ କଲେ ତ ଚଳିବ, ମୁଁ ତାଙ୍କ ଉପରେ ଟ୍ରାଏ କରିବି ତ ହଁ କରିବେନି। କାହା କରିବି ଆଉ? ଭାଉଜ ଉପରେ ଭାଉଜ ହଁ କରିଥାନ୍ତା, କିନ୍ତୁ ରାଜି ହେବ କି ନାହିଁ ଠିକଣା ନାହିଁ। ସୋନାଲି ହଁ କରିବନି, ମୋ ମମି ରହିଲେ ଝିଅ ପାଇଁ ମୁଁ କୋଉଟା ହେଲେ କରିବି, ତ ସେଥିପାଇଁ କୋଉଟା ବି କରିବି, ବୁଝିପାରୁଥିବେ। ତାଙ୍କର ମୋ ଦୁଷ୍ଟୁ ତ ଅଲରେଡ଼ି ମୋର ମେକଅପ୍ କରିଦେଇଛି ନା ଧନ? ନା ନା, ତୁ କେବେ କରିନୁ। ନାଇଁ, ଥାଉ, ହେଇଗଲା। ମାଇଁ ଟୋଲ ପକଉଛି। ହଁ, ପକେଇଦେ, ମାଇଁକୁ କହିଦା ହେଲା। ହଁ ଲେ, ପକେଇଲା। ଟିକେ just eye shadow, black eye shadow ନେଇକି ଆଇବ୍ରୋ ତାଙ୍କର ତ ସେମିତିରେ ବି ଦେଖିପାରୁଥିବେ ମୋର କେମିତି ଅଛି, ତାଙ୍କର କେମିତି ଅଛି।
ଆଇବ୍ରୋ ତାଙ୍କର ପରଫେକ୍ଟ ପୁରା ମୋତେ ଲାଗେ। ଏଇଥିରୁ ଏଇଟା ହିଁ ନେବା, ଦୁଷ୍ଟୁ ଏଇଥିର କରିଦିଅ ହାତଟା। ଟିକେ ଜଷ୍ଟ ବ୍ଲସ୍ ଲଗେଇଦେବା ମମିକି ପୁରା, ମାନେ ତ ଆଜି ବ୍ରାଇଟ୍ କରିଦିଏ ଆଉ। ହଁ, ହଉ ମାମା, ହଁ, ମୁଁ ପକେଇଦେବି ହେଲା। କାନ ଦେଖ ତ କ'ଣ ହେଲା ଘରକୁ ଗଲେ?
କାଲି କାଲି
କାଲି ହଁ,
ଦିନ କଣ? ଜ୍ୱର ଭଲ ହେଇନି?
ହଁ, ମୋ ଜ୍ୱର ଭଲ ହେଲା, ଜ୍ୱର ଭଲ ହେଲା। ହେଲା। ସୋ ଏଠି ମୁଁ ବ୍ଲସ୍ ମଧ୍ୟ ଲଗେଇଦେଲି। କାହିଁ ଦେଖାଗଲା? ତମେ ଆଖି ବନ୍ଦ କରି ତମ ପୁରା। ଏଠି ମୁଁ ପର୍ସନିର ଆଇଲାଇନର ୟୁଜ୍ କରୁଛି। ଆଖି ବନ୍ଦ କରିଦିଅ। ମୋ ମେକଅପ୍ ଭିଡ଼ିଓ ତା କରିବାକୁ ବସ୍ତ ହେଲା ନମିତା। ପୁଣି ଆଇଲା ମମି ପୁଅଟା। କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଲାଗିଯିବ, ଲାଗିଯିବ, ଲାଗିଯିବ। ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର। ହଁ। ମସ୍କରା ଏଠି ୟୁଜ୍ କରୁଛି ମେବଲିନ୍ ହାଇପର କର୍ଲର। ସିରିୟସଲି ମମି, ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ପୁରା ମେକଅପ୍, ଫୁଲ୍ ମେକଅପ୍ ହେଉଛି, କରାହେଉଛି। କରାହେଉଛି ନୁହଁ, ତାଙ୍କେ ହେଇନାହାନ୍ତି ତାଙ୍କ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍। ସୋ ଏଠି ଦେଖିପାରୁଥିବେ, ମେକଅପ୍, ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହେବାକୁ ଆସିଲାଣି। ବାସ୍, ଜଷ୍ଟ ଟିକେ ଲିପଷ୍ଟିକ୍ ହିଁ ଲଗେଇବା ବାକି ରହିଗଲା। ତ ଏବେ ଏଠି ଲିପଷ୍ଟିକ୍ ୟୁଜ୍ କରିବା ଲେକ୍ମି ଏନରିଚ୍ର, ଲେକ୍ମିର ଏନରିଚ୍ ସାଫିନ୍ P158 shade number. ହଁ, ପିଇବେ। ତମେ ହିଁ ମୋର ଭିଡ଼ିଓ ଆସ ସୁଟ୍ କରିବ। ରହିଲା ସବୁ ଯାକ। So here is my ମମିର final look. So ହେଇଗଲା ତାଙ୍କର ମେକଅପ୍। ଆଖି ବନ୍ଦ କରି ପୁରା ଦେଖିଦିଅ। ହେଲା, ଭଲ ଲାଗୁଛି ନାଇଁ?
ମେକଅପ୍ କେମିତି ହେଇଛି? ଭଲ ହେଇଛି। ହେୟାର ଷ୍ଟାଇଲଟା ତାଙ୍କର ତ ଖଣ୍ଡିଆ ଚୁଟି ଯାକ ଆଉ ପପ୍ ଟିକେ ଆଉ ହେୟାର ଷ୍ଟାଇଲ୍ ଗୋଟେ କରିନେବା। ଚାଲ ହେଲେ ହେୟାର ଷ୍ଟାଇଲ୍ ଗୋଟେ କମ୍ପ୍ଲିଟ୍ ହେୟାର ଷ୍ଟାଇଲ୍ ସହିତ ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ କରିଦେବା। ଆଉ ଏବେ ଆଉ କ'ଣ, ଆଉ ଥରେ ଗୋଟେ କେବେ କହିବେ ଯଦି ମମିଙ୍କର ହେୟାର ଷ୍ଟାଇଲ୍ ଉପରେ ମଧ୍ୟ କରିବା। ଏବେ ଆଉ ତାଙ୍କର ହେୟାର ଷ୍ଟାଇଲ୍ଟା ଅଛି ଠିକ୍ ଠାକ୍। ଏଇଠି ଖଣ୍ଡିଆ ଚୁଟି ୱିଥ୍ ମୋ ମମିର ପାଚିଗଲାଣି ଚୁଟି। କଳା ଲଗେଇବ ମମି? ଲଗେଇବନି? ଲଗେଇଦା। ସେ ଯୋଉ ଗୀତଟା କ'ଣ, ଭାସ୍ମଲେ। ହଁ, सुरक्षित काले मेरे बाल, ଭାସ୍ମଲେ କିଆ କମାଲ। ମମିଙ୍କର କରିବା। सुरक्षित काले मेरे बाल, ଭାସ୍ମଲେ କିଆ କମାଲ। ଦେଖିପାରୁଛନ୍ତି, ଏଇଠି ହେୟାର ଇଏ ହେଇଗଲାଣି, ପାଚିଗଲାଣି। ସୋ କ'ଣ କରିବା, ଏ ସହିତ ତ ସେମିତି ହୁଏ ହିଁ, କିଛି ନୁହଁ। ମୋର ବି ତ ହେଇଯାଏ। ଏଇଠି ନହେଲେ ବି ମୋର 10th ପଢ଼ିଲାଠୁ ହିଁ ଏଇଠି ଗୋଟେ ଦୁଇଟା ଅଛି, ଯାହାକୁ ମୁଁ ହାଇଡ୍ କରିବାକୁ ଚେଷ୍ଟା କରୁଛି ଆପଣମାନଙ୍କଠୁ, କିନ୍ତୁ ଏବେ ନାହିଁ, ମୁଁ ବାହାର କରିଦେଇଛି। ଆଉ ଥରେ ପୁଣି ହେଇଯାଇପାରେ, ଆଉ ଥରେ ପୁଣି ଥରେ। ଏପଟେ ଦୁଇଟା ଅଛି, ଏଇପଟେ ଦୁଇଟା, ମାନେ ଦୁଇ ସାଇଡ୍ ଯୋଉ ପଟେ ବି ବାହାର କଲେ ବି ମୋର ଗୋଟେ ଦୁଇଟା ହେଇଯାଇଥାଏ। ତ କିଛି ନାହିଁ। ତ ଚାଲନ୍ତୁ, ବହୁତ କଥା ନହେଇକି ଗୋଟେ ଆପଣଙ୍କ ସହିତ ମେକଅପ୍ ଭିଡ଼ିଓଟି ସୁଟ୍ କରିନେଲି। ଆପଣଙ୍କ କହିବା ଅନୁସାରେ ଭାଉଜ ସହିତ କହିଥିଲେ କି ଖାଇବା ଭିଡ଼ିଓ ସୁଟ୍ କର ରଶ୍ମି, ବଟ୍ ତାର ମଧ୍ୟ ଦେହ ଭଲ ନାହିଁ, ମୋର ମଧ୍ୟ ଦେହ ଭଲ ନାହିଁ। ପୁଣି ଥରେ ଯେବେ ଆସିବି, ଚେଷ୍ଟା କରିବି ଦୁଇ ଜଣ ଯାକ ଦେହ ଭଲ ଥିବ ଯେତେବେଳେ ଖାଇବା ଭିଡ଼ିଓ ଗୋଟେ ସୁଟ୍ କରିବୁ ଦୁଇ ଜଣ ଯାକ। ସେବେ ଯାଇ ମାନେ ଏଇ ଚ୍ୟାନେଲରେ ହିଁ ପୋଷ୍ଟ କରିବି, ନା କି ଖାଇବା ଚ୍ୟାନେଲରେ ପୋଷ୍ଟ କରିବିନି, ଏଇ ଚ୍ୟାନେଲରେ ହିଁ ପୋଷ୍ଟ କରିବି। ବଟ୍ ଏବେ ତ ପସିବଲ୍ ହେବନି, ଦେହ ଭଲ ନାହିଁ କାହାର ବି, ତ ଖାଇବାର ମୁଡ୍ କାହାକୁ ବି ନାହିଁ, ସେଥିପାଇଁ ସେଇଟା ହେଉନି ପସିବଲ୍। ବଟ୍ ମମିଙ୍କର ମେକଅପ୍ କେମିତି ଲାଗିଲା କହିବେ ଆପଣମାନେ। ସେ ବହୁତ ପେସେନ୍ସ ଧରି ବସିଛନ୍ତି, ସେମିତିରେ ତାଙ୍କୁ ଭଲ ଲାଗୁଥିବ, ସେଥିପାଇଁ ପେସେନ୍ସ ଧରି ବସିଛନ୍ତି, ନହେଲେ ସେ ବସିବା ଲୋକ ନୁହଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ସୋ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ପୁଣି ଥରେ ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଯେତେ ଜଣ ଦେଖୁଛନ୍ତି ନା, ତାହେଲେ ଯଦି ଆପଣମାନେ ଜଣେ ବି ସ୍କିପ୍ ନ କରିକି ଲାଇକ୍ ଗୋଟେ ଜଣେ ଜଣେ ଦେବେ ନା, ମୋତେ ବହୁତ ହି ଭଲ ଲାଗିବ। ମୋତେ ମୋ ପାଇଁ ନହେଲେ ବି ଖାସ କରି ମୋ ମମି ପାଇଁ ବି ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ। ତ ରହିଲି ଆଜି ଏଠି। ଜୟ ଜଗନ୍ନାଥ।